ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧରି। ଚାହିଁଥିବେ ପ୍ରାଣ ପ୍ରିୟା, ଚାହିଁଥିବେ ପ୍ରାଣ ପ୍ରିୟା, ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧରି। ସଙ୍ଗେ ଥିଲେ ପ୍ରାଣ ସଙ୍ଗିନୀ ରଙ୍ଗେ ରଙ୍ଗେ ଥାନ୍ତି ବୋଲି। ସଙ୍ଗେ ଥିଲେ ପ୍ରାଣ ସଙ୍ଗିନୀ ରଙ୍ଗେ ରଙ୍ଗେ ଥାନ୍ତେ ବୋଲି। ଖୋସି ଦେଇଥାନ୍ତି ମୁଁ କେତେ ଫୁଲ, ନାନା ରଙ୍ଗ ଫୁଲ ତୋଳି। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧରି। ଆହାରେ ଭାଇ ଲକ୍ଷ୍ମଣ, ଧନ ବିବେକ ତୋର। ଆହାରେ ଭାଇ ଲକ୍ଷ୍ମଣ, ଧନ ବିବେକ ତୋର। ଛାଡ଼ି ଅଯୋଧ୍ୟା ଐଶ୍ୱର୍ଯ୍ୟ କଷ୍ଟ ଭୋଗ ଅଛୁ ଅପାର। ନ ଭୁଲି ଏ ଭାତୃ ବୋଲ ଏ ବନରେ ଆହାର ମୋ ଭାଇ। ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧରି। ଚାହିଁଥିବେ ପ୍ରାଣ ପ୍ରିୟା ପଥକୁ ଦୃଷ୍ଟି ପକାଇ।
ମରିବା ବେଳରେ କହିଗଲା ମାରୀଚ ଦାନବ, ଯାଅ ରାମ, ଶୀଘ୍ର ଫେରିଯାଅ କୁଟୀରକୁ, ନଚେତ୍ ନିଶ୍ଚୟ କିଛି ଘଟିବ ବିପଦ। ଓହ, ବାମ ଅଙ୍ଗ ବାମ ନେତ୍ର କମ୍ପେ ଘନ ଘନ, କି ବିପଦ ପଡ଼ିବ ଆମକୁ।
ଭୟ ନାହିଁ ଭାଇ, ଭୟ ନାହିଁ।
ଲକ୍ଷ୍ମଣ, ତୁମ କିପରି ଆସିଲା ଲକ୍ଷ୍ମଣ? ସୀତାକୁ ଏକାକୀ ଛାଡ଼ି ପୂର୍ଣ୍ଣ କୁଟୀରରେ?
ଭାଇ, ଉଚ୍ଚ କଣ୍ଠସ୍ୱରରେ ଡାକ ଦେଲେ ଆପଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ,
ଏହା ଶୁଣି ମତେ ପଠାଇଲେ ଦେବୀ ଆପଣଙ୍କ ପାଶେ। ବହୁତ ବୁଝାଇ କହିଲି ଭାଇଙ୍କୁ ମୋର ନାହିଁ ବିପତ୍ତି।
ଲକ୍ଷ୍ମଣ,
ବହୁତ ଭର୍ତ୍ସନା କରିବାରୁ ବାଧ୍ୟ ହେଲି ଆସିବାକୁ ଆପଣଙ୍କ ପାଶେ।
ଲକ୍ଷ୍ମଣ।
ହଁ, ଆସିଲା ବେଳେ କୁଟୀର ସମ୍ମୁଖରେ କାଟିଥିଲି ତିନି ଗାର। ବୁଝାଇ କହିଥିଲି, ଯେବେ ଲଙ୍ଘିବ ଏଇ ତିନି ଗାର, ଅକାଳ ବିପତ୍ତି ଗ୍ରାସିବ ତୁମକୁ।
ଲକ୍ଷ୍ମଣ, ଆଉ ପରିତ୍ରାଣ ନାହିଁ ଲକ୍ଷ୍ମଣ। ଧର ଧର ଏ ମୃଗ, ଶୀଘ୍ର ଚାଲ କୁଟୀରକୁ।
ତେବେ ଚାଲନ୍ତୁ ଭ୍ରାତା।
ସୀତା, ସୀତା! ଲକ୍ଷ୍ମଣ ସୀତା କାହିଁ?
ଭାଇ। ଭାଇ, ସେ କୁଟୀର ଥିବେ ଭିତରେ ଭାଇ।
ସୀତା, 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 ସୀତା! ଲକ୍ଷ୍ମଣ, କୁଟିରେ ସୀତା ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ସେ ଏଇଠି କୋଉଠି ଥିବେ।
ସେ କୋଉଠି ଥିବେ? ଏ ପଞ୍ଚବଟୀ, ଏ କୁଟୀର ସବୁ ତ ସେମିତି ରହିଛି, ହେଲେ ସୀତା କାହିଁ?
ଏଇ ଦେଖନ୍ତୁ ଭାଇ, ଏଇ ଫଳ ଆଉ ଫଳ ଚାଙ୍ଗୁଡ଼ି କିପରି ବିକ୍ଷିପ୍ତ ହୋଇ ପଡ଼ିଅଛି।
ତାହେଲେ ସୀତା କୁଟୀର ଛାଡ଼ି ଫଳ ଚାଙ୍ଗୁଡ଼ି ନେଇ ଏପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ କାହିଁକି ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ,
ମୋର ମନେ ହୁଏ ଏହା କୌଣସି ଅସୁରୀର ମାୟା।
ଲକ୍ଷ୍ମଣ, ସେଇ ଅସୁରୀର ମାୟାରେ ଭୁଲି ମୁଁ ସୁନା ହରିଣୀ ପଛରେ ଧାଇଁଲି, ଆଉ ସେଇ ମାୟାରେ ଭୁଲି ସୀତା ଆଜି ଅସୁର ହସ୍ତରେ ପଡ଼ିଛି। ଅସୁର ହସ୍ତରୁ ରକ୍ଷା ପାଇଁ କେତେ ଯେ କାନ୍ଦିଥିବ ଆଉ କେତେ ଯେ ଆକୁଳ ପ୍ରାଣରେ ଖୋଜିଥିବ ମୋତେ।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ କହୁଛି ଦେବୀ ଯୋଉଠି ଥିବେ ନିରାପଦରେ ଥିବେ। ଏ ତ୍ରିଭୁବନରେ କୌଣସି ଶକ୍ତି ବି ଦେବୀଙ୍କର କିଛି କ୍ଷତି କରିପାରିବ ନାହିଁ।
ଲକ୍ଷ୍ମଣ।
କହ ବନଗିରି ମୋତେ କାହିଁ ଗଲା ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା, କାହିଁ ସୁକୁମାରୀ ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା।
ଲକ୍ଷ୍ମଣ, ତାହେଲେ ସୀତା କୁଟୀର ଛାଡ଼ି ଏପର୍ଯ୍ୟନ୍ତ ଆସିଥିଲେ?
ହଁ ଭାଇ।
ଆସିଥିଲା ବନବାସେ ମୋର ଛାୟା ସମ, ନ ପାରିଲି ରକ୍ଷା କରି ଏଡ଼େ ମୁଁ ଅଧମ, ଦୁଃଖେ ଚଳେ ମୋ ଜୀବନ, ନ ପାରିଲି ରକ୍ଷା କରି ଏଡ଼େ ମୁଁ ଅଧମ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ।
ନାରେ ଲକ୍ଷ୍ମଣ, ଏଇ ତ୍ରିଜଗତରେ ଆମର କେହି ବନ୍ଧୁ ନାହାନ୍ତି। ଧର୍ମ ରକ୍ଷା ପାଇଁ, ମୁନି ଋଷିମାନଙ୍କ ଯୋଗ ରକ୍ଷା ପାଇଁ ମୁଁ ବହୁ ଦୁଷ୍ଟ ଦାନବକୁ ନିଧନ କରିଛି। ହେଲେ ଆଜି ଆମର କେହି ଆକୁଳ କ୍ରନ୍ଦନ ଶୁଣୁନାହାନ୍ତି। ମୋ ପ୍ରାଣପ୍ରିୟ ସୀତା ଆଜି ଅସୁର ହସ୍ତରେ ପଡ଼ିଛି। ଅସୁର ହସ୍ତରୁ ରକ୍ଷା ପାଇଁ କେତେ ଯେ କାନ୍ଦିଥିବ ଆଉ କେତେ ଯେ ଆକୁଳ ପ୍ରାଣରେ ଖୋଜିଥିବ ମତେ। ନା, ମୁଁ ବୁଝିପାରୁଛି। ଦେଖ ତ୍ରିପୁରାବାସୀ, ଚାହିଁ ଦେଖ ଏ ସୃଷ୍ଟିର ଧ୍ୱଂସକାରୀ ପ୍ରଚଣ୍ଡ ରୂପ।
ଆପଣ ଶାନ୍ତ ହୁଅନ୍ତୁ ଭାଇ। ଶାନ୍ତ, ସର, ଧୀର, ପ୍ରାଜ୍ଞ ଭାବେ ଆପଣ ଏ ତ୍ରିଭୁବନେ ଖ୍ୟାତ। କେହି ଜଣେ ଦାନବର ଅପକର୍ମ ପାଇଁ ଆପଣ ଏ ସମଗ୍ର ବିଶ୍ୱର ନଷ୍ଟ କରିବେ?
ଲକ୍ଷ୍ମଣ,
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ ଭାଇ ମୋର, ତୁ ମୋର ସହକର୍ମୀ, ସହଧର୍ମୀ ନୁହେଁ ରେ, ତୁ ମୋର ସହକର୍ମୀ, ସହଧର୍ମୀ।
ରାମ, ରାମ।
ଏଇ ଦେଖନ୍ତୁ ଭାଇ, ଏଇ ବୃକ୍ଷ ତଳେ ଏକାକୀ ଏ ବିହଙ୍ଗ ବସିଛି। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ସକଳ ବୃତ୍ତାନ୍ତ। ବୋଧହୁଏ ସେ ଆମକୁ ସୀତାମାତାଙ୍କ ବିଷୟରେ କିଛି କହିବେ।
ତେବେ ଚାଲ ଲକ୍ଷ୍ମଣ। ଏକା କିମ୍ବା ବସିଛ ଏ ସ୍ଥାନେ?
ଆହ, କିଏ କିଏ ତୁମେ ଯୁବକ?
ପକ୍ଷୀବର, ଅଯୋଧ୍ୟାର ଅଧିପତି ଦଶରଥ ସୁତ ଆମେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ସଙ୍ଗେ ଘେନି ଭାଇ ଭାର୍ଯ୍ୟା ଆସିଥିଲୁ ବନେ। ମୃଗାୟ ନିମନ୍ତେ ଦୁଇ ଭାଇ ଗଲୁ ଦୂର ବନେ। ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। କୁହ ପକ୍ଷୀବର, ଦେଖିଛ କି ଜାନକୀକୁ ମୋହର?
ତେବେ ତୁମେ ଦୁହେଁ ଶ୍ରୀରାମ ଲକ୍ଷ୍ମଣ?
ହଁ ପକ୍ଷୀବର।
ସୀତା, ସୀତା ନ ପାରିଲି ରଖି।
କୁହ ପକ୍ଷୀବର।
ସୀତାଙ୍କୁ ଦେଖିଛି ଶ୍ରୀରାମ।
ପକ୍ଷୀବର।
କରି ପ୍ରତିରୋଧ ଲଭିଲି ଏ ଦଶା।
କାହାକୁ ପ୍ରତିରୋଧ କଲେ ପକ୍ଷୀବର?
ସର୍ବାଙ୍ଗ ରୁଧିର ସିକ୍ତ, ଭୋଗୁଛି ଏ ଦଶା।
ପକ୍ଷୀବର।
ଶୁଣ ହେ ଶ୍ରୀରାମ, ଗରୁଡ଼ର ବଂଶଧର ଜଟାୟୁ ମୋ ନାମ।
ଜଟାୟୁ?
ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ।
ରାବଣ?
ହଁ ରାମ, ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ନେବା ସମୟରେ ଦେଇଥିଲି ବାଧା।
ପକ୍ଷୀବର।
କିନ୍ତୁ ନ ମାନି ମୋ ପ୍ରତିରୋଧ, ହେଲା ଘୋର ଯୁଦ୍ଧ।
ପକ୍ଷୀବର।
ପରାସ୍ତ ହୋଇ ଶେଷରେ ମୁଁ ଭୋଗୁଛି ଏ ଦଶା।
ପକ୍ଷୀବର।
ପୁଷ୍ପକ ବିମାନେ ବସାଇ ମାତାଙ୍କୁ ଘେନିଗଲା ଲଙ୍କା ଭୁବନକୁ। କି ଯନ୍ତ୍ରଣା! ଓ
ପକ୍ଷୀବର।
ରାମ।
ପକ୍ଷୀବର।
ମୋର ଅନ୍ତିମ ସମୟ, ଦିଅ ଦିଅ ମୁଖେ ମୋର ପଦାନ୍ତକ ଜଳ।
ପକ୍ଷୀବର।
ମୁକ୍ତ କର, ମୁକ୍ତ କର ପକ୍ଷୀ ଜନ୍ମ ମତେ।
ପକ୍ଷୀବର, ହେ ପକ୍ଷୀବର, ନିଶ୍ଚୟ ତୁମେ ପକ୍ଷୀ ଜନ୍ମ ହୋଇବ ଉଦ୍ଧାର।
ପକ୍ଷୀ ଜନ୍ମ ମୋର ହୋଇଲା ସାର୍ଥକ।
ପକ୍ଷୀବର।
ତୁମ୍ଭ ଦରଶନେ ରାମ।
ପକ୍ଷୀବର।
ରାମ।
ପକ୍ଷୀବର। ଲକ୍ଷ୍ମଣ ଭାଇ, ସୀତାର ଉଦ୍ଧାର ଲାଗି ଜଟାୟୁ ହରାଇଲା ପ୍ରାଣ। ବନ୍ୟଜନ୍ତୁ କଲେ ଗ୍ରାସ, ଅପଯଶ ହୋଇବ ଆମର। ଏଣୁ ସୃଷ୍ଟିକର ଅଗ୍ନି ଦଗ୍ଧ କରି ଶରୀର ତାହାର, ଗୋଦାବରୀ ଜଳେ ଯାଇ କରିବା ସ୍ନାନ।
ତେବେ ଚାଲନ୍ତୁ ଭ୍ରାତା।
ଚାଲ ଲକ୍ଷ୍ମଣ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ।